ଶନିବାର ପୂର୍ବାହ୍ନରେ ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଜାମପୁର ପଂଚାୟତରେ ରେମୁଣା ବିଜେଡ଼ି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଙ୍କତିରା ଖେଳପଡ଼ିଆରୁ ନିଜାମପୁର ଖେଳପଡ଼ିଆ ପର୍ଯ୍ୟନ୍ତ ଏକ ପଦଯାତ୍ରା ବାହାରିଥିଲା। ଆୟୋଜିତ ସଭାରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଲ୍ୟାଣମୂଳକ ଯୋଜନା ସମ୍ପର୍କରେ ଉପସ୍ଥିତ କର୍ମୀ ଓ ମହିଳାମାନଙ୍କୁ ବୁଝାଇଥିଲେ। ଏଥିରେ ରେମୁଣା ବ୍ଲକ ଚେୟାରମ୍ୟାନ୍ ରାଜେନ୍ଦ୍ର ରାଉତ, 39 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା କବିତା ପାଣି, ରେମୁଣା ବ୍ଲକ ବିଜେଡ଼ି ଯୁବ ସଭାପତି ହିମାଂଶୁ ମହାନ୍ତି, ପଞ୍ଚାୟତ ସଭାପତି ମଧୁସୂଦନ ଜେନା, ସମିତି ସଭ୍ୟା କବିତା ଜେନା, ପଞ୍ଚାୟତ କମିଟି ଯୁବ ବିଜେଡ଼ି ସଭାପତି ରଜତ ବାରିକ ପ୍ରମୁଖ ଉଦ୍ବୋଧନ ଦେଇ ନବୀନ ପଟ୍ଟନାୟକଙ୍କ ସମସ୍ତ ଯୋଜନାଗୁଡ଼ିକ କିଭଳି ନିଜାମପୁର ପଞ୍ଚାୟତରେ କାର୍ଯ୍ୟକାରୀ ହେଉଛି ଓ କେଉଁ ସବୁ ଯୋଜନାଗୁଡ଼ିକରୁ ଲୋକେ ଲାଭ ଉଠାଇ ପାରିବେ, ସେ ସମ୍ପର୍କରେ ଅବଗତ କରାଇଥିଲେ।
ଆଜି ନିଜାମପୁର ଗ୍ରାମ ପଞ୍ଚାୟତରେ ଯେଉଁ ଜନସମ୍ପର୍କ ପଦଯାତ୍ରା ପାଳନ ହେଲା, ଏଥିରେ ଆମର ସାମିଲ ହେଇଛନ୍ତି ରେମୁଣା ବ୍ଲକର ଚେୟାରମ୍ୟାନ୍ ବଡ଼ ଭାଇ ରାଜେନ୍ଦ୍ର ରାଉତ ମହୋଦୟ। ଆମ ସହିତ ଅଛନ୍ତି ଯେଉଁ 39 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କବିତା ପାଣି, ଯିଏକି ଆମର ବଡ଼ ଭଉଣୀ, ସେ ମଧ୍ୟ ନିଜାମପୁର ଗ୍ରାମ ପଞ୍ଚାୟତରେ ତାଙ୍କ ଘର, ଏବଂ ପଞ୍ଚାୟତ ସଭାପତିଠୁ ଆରମ୍ଭ କରି ବିଭିନ୍ନ ସମସ୍ତ କର୍ମକର୍ତ୍ତାମାନେ, ଯୁବ ସଭାପତି ରେମୁଣା ବ୍ଲକର ସମସ୍ତେ ମୋର ମାଆମାନେ, ଭଉଣୀମାନେ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ଯେ ସେମାନେ ଏଇ ଜନସମ୍ପର୍କ ପଦଯାତ୍ରାକୁ ଆଜି ସଫଳ କରିଛନ୍ତି। ଆପଣ ଦେଖିଥିବେ କିଭଳି ଶହ ଶହ ସଂଖ୍ୟାରେ ମାଆମାନେ ଆମର ସାମିଲ ହେଇଥିଲେ, ଯେ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଭଲ ପାଇବା କିଭଳି ଭାବରେ କ୍ରେଜ୍ ହେଇକି ଚାଲିଛି ଆପଣ ଦେଖୁଥିବେ। ଗତକାଲି 11ଟି ଗ୍ରାମ ପଞ୍ଚାୟତ ରେମୁଣା ନିର୍ବାଚନ ମଣ୍ଡଳୀର ଯାହା ସଦର ବ୍ଲକରେ ଥିଲା, ସେଠି ଯେଉଁ ଗୋଟେ ପଦଯାତ୍ରା କରାଯାଇ ଏବଂ ସମାବେଶ ହେଇଥିଲା, କିଭଳି ଭାବରେ ଲୋକାରଣ୍ୟ ହେଇଯାଇଥିଲା, କିଭଳି ଭାବରେ ଆପଣମାନେ ନିଜେ ଦେଖିଛନ୍ତି। ତେଣୁ ଆଜି ମଧ୍ୟ ଏ ଗୋଟିଏ ଗ୍ରାମ ପଞ୍ଚାୟତରେ ଆଜି କେତେ ଶତାଧିକ ମା ମହିଳାମାନେ ଆସିଛନ୍ତି, ଯେଉଁମାନେ ଆଜି ସଫଳତା କଲେ। ଆମର ଯେଉଁ ମୂଳ ଲକ୍ଷ୍ୟ ରହିଛି, ଗାଁକୁ କାମ, ମାଆକୁ ସମ୍ମାନ, ଗାଁ ଗାଁରେ ଯେଉଁ ବିକାଶ, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ସମ୍ଭବ। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନାମାନ ସବୁ କରିଛନ୍ତି, ବିଭିନ୍ନ ଜନାଭିମୁଖୀ ଯୋଜନା, ଯେଉଁ ବିକାଶମୂଳକ ଯୋଜନା, ସେ ଯୋଜନାକୁ ଘରେ ଘରେ ପହଞ୍ଚାଇବା, ଗ୍ରାମ ପଞ୍ଚାୟତରେ ପହଞ୍ଚାଇବା, ଗ୍ରାମରେ ପହଞ୍ଚାଇବା, ୱାର୍ଡ଼ରେ ପହଞ୍ଚାଇବା, ଇଏ ହେଉଛି ମୂଳ ଲକ୍ଷ୍ୟ। ତେଣୁ ଆଜି ଏ ପଦଯାତ୍ରା ସଫଳ ହେଲା, ସେଥିପାଇଁ ଗ୍ରାମବାସୀଙ୍କୁ ଏବଂ ଗ୍ରାମ ପଞ୍ଚାୟତର ସବୁ ବିଜୁ ଜନତା ଦଳର କର୍ମକର୍ତ୍ତାକୁ ଧନ୍ୟବାଦ ଜଣାଉଛି। ନିବେଦନ କରିବି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟକୁ ବୁଝି କୌଣସି ରାଗ ହିଂସା ନ ରଖି ଆମେ ନିଜ ପଡ଼ିଶାମାନଙ୍କୁ ଆମେ ସେଇ ଯେତେବେଳେ ଯିଏ ଅସୁବିଧାରେ ପଡ଼ୁଛନ୍ତି, ଯେତେବେଳେ କାହା ପାଖରେ କିଛି ଯୋଜନା ବାବଦରେ ନଲେଜ ନାହିଁ, ଆମେ ଯଦି ତା ବିଷୟରେ ଜାଣିଛୁ ତା ପାଖରେ ପହଞ୍ଚାଇବା ଏବଂ ନବୀନ ବାବୁଙ୍କର ଯେଉଁ ଯୋଜନାକୁ ପହଞ୍ଚାଇ ସୁନ୍ଦର ସୁସ୍ଥ ନିଜାମପୁର ଗ୍ରାମ ପଞ୍ଚାୟତ ଗଠନ କରିବା ସହିତ ରେମୁଣା ନିର୍ବାଚନ ମଣ୍ଡଳୀ ସୁସ୍ଥ ନିର୍ବାଚନ ମଣ୍ଡଳୀ ଗଠନ କରିବା, ଓଡ଼ିଶାକୁ ଗଠନ ଦିଗରେ ଆମେ ସହାୟକ ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା।
ଆଜି ଯେଉଁ ଏଇ ଯେ ସମ୍ପର୍କ ପଦଯାତ୍ରା ଯେଉଁ ଆମର ନିଜାମପୁରରେ ଆୟୋଜନ କରାହେଇଛି, ଏଥିରେ ଶହ ଶହ ମୋର ମା ଭଉଣୀମାନେ ସବୁ ତାକୁ ସହଯୋଗ କରିଛନ୍ତି ଏବଂ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ, ଯେଉଁ ଆଭିମୁଖ୍ୟ ଅଛି, ତାକୁ ଆମେ ସୁଚାରୁ ରୂପେ ଠିକ୍ ସମୟରେ ଲୋକଙ୍କ ପାଖରେ ପହଞ୍ଚେଇବୁ, ଗାଁ ଗାଁରେ ପହଞ୍ଚେଇବୁ, ପ୍ରତ୍ୟେକ ଘରେ ପହଞ୍ଚେଇବୁ। ସେଇଥିପାଇଁ ଆମର ଆଜି ଏ ଆଭିମୁଖ୍ୟ। ସମସ୍ତ ଏଇ ପଞ୍ଚାୟତର ସମସ୍ତ କର୍ମକର୍ମୀମାନଙ୍କୁ ଧନ୍ୟବାଦ ଏବଂ ମୁଁ ଆଉ ଥରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି, ତାଙ୍କର ଯେଉଁ ପ୍ରୟାସ ଅଛି, ତାକୁ ଆମେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବୁ।
ଆଜ୍ଞା, ଆଜି ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନସମ୍ପର୍କ ପଦଯାତ୍ରା ହେଇଥିଲା, ପ୍ରତ୍ୟେକ ପଞ୍ଚାୟତର ହେଉଛି। ମୁଁ ସବୁ ପଞ୍ଚାୟତର 39 ଜୋନ୍ର ଜିଲ୍ଲା ପରିଷଦ, ମୁଁ ସବୁ ପ୍ରତ୍ୟେକ ପଞ୍ଚାୟତକୁ ଏଇ ଜନସମ୍ପର୍କ ପଦଯାତ୍ରାରେ ଯାଏ, କିନ୍ତୁ ଆଜି ମୋ ନିଜ ପଞ୍ଚାୟତରେ ମୁଁ କରୁଛି। ଆଜି ଯେଉଁ ରାଲି ହେଇଛି, ଶତାଧିକ ମହିଳାମାନେ ଆସିଛନ୍ତି। ଫିର୍ ବି ଆହୁରି ଅତ୍ୟଧିକ ଲୋକ ହେଇଥାନ୍ତେ, ଯେଉଁଟାକି ଆମେ ସେତିକି ସମ୍ଭବପର ଗୋଟେ ଦିନ ଭିତରେ ଯୋଗାଡ଼ କରିବା ସମ୍ଭବ ହେଇପାରିଲା ନାହିଁ। ତେଣୁ ଆହୁରି ଲୋକଙ୍କର ମାନେ ନବୀନ ପଟ୍ଟନାୟକ ପ୍ରତି ତାଙ୍କର ଯେଉଁ ଭଲ ପାଇବା ରହିଛି, ଶ୍ରଦ୍ଧା ରହିଛି, ସେମାନେ ଆକୁଣ୍ଠିତ ଚିତ୍ତରେ ସେମାନେ ମାନେ ବହି ଆସୁଛନ୍ତି ଯେମିତି ସାମିଲ ହେବା ପାଇଁ। ତେଣୁ ଆଜି ଯେଉଁ ଆମର ଜନସମ୍ପର୍କ ପଦଯାତ୍ରା ହେଇଛି, ସେଇଟା କେମିତି ଆମର ସବୁ ଘରେ ଘରେ ଯାଇକି ଆମର ପହଞ୍ଚି ପାରିବ, ସେତିକି ଆମର ଇଏ। ଆମ ନିଜାମପୁର ପଞ୍ଚାୟତର ବିଜେଡ଼ି ଯୁବ ଜନତା ସମସ୍ତେ ଆମେ ଯେମିତି ଏକଜୁଟ ହେଇ ଆମ ପଞ୍ଚାୟତରେ କେମିତି ଲୋକାଭିମୁଖୀ କାର୍ଯ୍ୟ ଯେଉଁ ଆମର ନବୀନ ପଟ୍ଟନାୟକ ରହୁଛି, ଆମେ ତାଙ୍କୁ କେମିତି ନିଜ ପାଖରେ ପହଞ୍ଚି ପାରିବା, ଏଇ ଆମର ବାର୍ତ୍ତା ଆଜିର ମାନ।
ଆରେ ଅନାର ମୃତ୍ୟୁ ବଞ୍ଚେଇଛି କିଏ? ନବୀନ ପଟ୍ଟନାୟକ। ଆଉ କିଏ? ଆରେ ଅନାର ମୃତ୍ୟୁ ବଞ୍ଚେଇଛି କିଏ? ନବୀନ ପଟ୍ଟନାୟକ। ଆଉ କିଏ? ଗାଁ ଗାଁରେ ପକ୍କା ସଡ଼କ କରିଛି କିଏ?